କୁଆଡେ ଯାଉଛ? କୋଉଦିନ ଆସିବ, ମୋ ପାଇଁ କଣ ଆଣିବ ବାପ ଘରୁ କୁହ।
ସକାଳୁ ସକାଳୁ ପାଗ ଦେଖନ୍ତୁ କେମିତି, ପୁରା ମେଘୁଆ ଥିଲା, ଏବେ ସେଟା ଟିକେ କ୍ଲିୟର ହେଇଛି। ଆଉ କୁନୁ, କ'ଣ ଚାଲିଛି ସକାଳୁ ସକାଳୁ? ଏଁ?
ଗେଣ୍ଡୁ ଫୁଲରେ ପାଣି ଗୁଡ଼ା ଝରଉଛି।
ଆଚ୍ଛା, ପାଣି ଯଦି ନ ଝଡ଼ିବ ତ?
ପାଣି ପଡ଼ିଲେ ଗେଣ୍ଡୁ ଫୁଲଟା ଓଜନ ହେଇଯିବନି, ଆଉ ତା ଭିତରେ ପୋକ ଗୁଡ଼ା ବି ରହିଯିବ ଟିକେ। ଟିକେ ଝାଡ଼ି ଦଉଛି, ପୁରା ତ ଝାଡ଼ି ହବ, ଯଦି ଭିଜି ହେଇଯିବ ନା ସେ ଗଲା। ଗେଣ୍ଡୁ ଫୁଲ ଥରେ ପାଣି ପଡ଼ିଯାଇଛି ମାନେ ସେ ଯୋଉ ମଞ୍ଜି ଯୋଉ ଆମେ ରଖିଛନ୍ତି, ସେ ଆଉ ତା ଭିତରେ ପୋକ ଲାଗିଯିବ ଠିକ ଅଛି। ସେଥିପାଇଁ ଟିକେ ଝାଡ଼ିଦେଲେ ଯେତିକି ପାଣି ବାହାରି ପଡ଼ିବ, ବାହାରି ପଡ଼ିବ।
ଆଚ୍ଛା, କ'ଣ?
ଆଜି ମା ପଳେଇବେ 11ଟା ତାଙ୍କ ବାପ ଘରୁ।
ବାପାର ବହୁତ ଦୁଃଖ ନା, ମା ପଳଉଛି ଯେ। କ'ଣ? ମା ସେପଟୁ ଖାଲି ଜାଳେ ଜାଳେ କହୁଛି। ମା କୁନୁ କଣଟା ଜାଳି ପାରେ ନା?
ମାଙ୍କ ତ ଆଜି ଖୁସି କହିଲେ ସରିବନି।
କଲର ଫଲର ଦେଇକି ପୁରା ରେଡି। ଲାଇଟର ଧରିକି ଛିଡା ହେଇଛି, ସେ ଜାଳି ପାରୁନି। କେବେ ଶିଖିବୁ ତୁ ଲାଇଟର ଜଳା?
ଆଉ ତାଙ୍କୁ ରାତିରେ ନିଦ ହବନି।
ଏଁ? ବାହା ହେଇକି ତାର 30 ବର୍ଷ ହେଲାନି, ଲାଇଟର ଜଳା ଶିଖିନି ସେ।
ମା ରାତିରେ ଗାଳି ଜାଳି ହଉଥିଲା ଗାଳି। ବାପା କହୁଛନ୍ତି ବାପ ଘରୁ ଯିବେ ବୋଲି। ହଁ।
ବାପ ଘର ଯେତେ ଗାଡ଼ି ଇଚ୍ଛା, ତୋର ଇଚ୍ଛା ନା କାହାର ଇଚ୍ଛା? ବାପ ଘରଟା ବାପ ଘର। ଯେତେ ବି ଭଲ।
ନା, ତମେ ଏକାଥରେ ସିଆଡୁ ସିଆଡୁ ନି ପଳେଇବ ନା ସେପଟେ ଟୁରରେ, ଏପଟେ ଆସିବା ଦରକାର ନାହିଁ। ଆମେ ବ୍ୟାଗଟା ନେଇକି ପହଞ୍ଚେଇ ଦେଇଥିବୁ ବାଲୁବାସା। ଲାଇଟର ଜଳି ଶିଖି ପାରିଲାନି ମାଟା। ଦେଖନ୍ତୁ, ତାର ଫାଇନାଲି ଗ୍ୟାସ୍ ଜଳେଇଦେଲି, ସେ ତାର ଏବେ ବସେଇବ, ଗରମ ପାଣି କରିବ। ବସେଇ କଥା ଯେତେବେଳେ ଚଲେଇବ ଧୀରେ। କ'ଣ?
ମା ଖୁସିରେ ଆଜି ପାଦ ଲାଗୁନି ତ, ସେଥିପାଇଁ ସେ ଧୀରେ କରିବା।
ଥଣ୍ଡା ଲାଗୁନି ତ, ଥଣ୍ଡା ଛାଡ଼ିଗଲା।
ଖାଲି ଧର ଅଛି ଦେଖ।
ହଁ।
ଆମେ ଯେତେବେଳେ ଚାଦର ଘୋଡେଇକି ଥାନ୍ତେ।
ହଁ, ଚାଦର ଘୋଡ଼ା ଫୋଡ଼ା କିଛି ନାହିଁ, ତା ଥଣ୍ଡା ଛାଡ଼ିଗଲା।
ଆଉ ତୁମେ ଯାଅ ବେଳେ ବାପୁ 3ଟା ଉଠି କରି।
ଥଣ୍ଡା।
ମୋର ତ ଦୂର ବୋଲି ମୁଁ 3ଟାରେ ଉଠେ, ତମର ପାଖ ବୋଲି ତମେ
ତାର ତ ଗାଡ଼ି ନାହିଁ ନା, ତାର 3ଟା ବେଳେ ଯିବି ନା, କେତେ ଉଠିବେ ଆଉ? ତାର ଗାଡ଼ି ନାହିଁ, ଆଉ 3ଟା ବେଳେ ଉଠିବେ ତ କେତେବେଳେ ଉଠିବ? ଭାଇ ତୋ ଡାକଲେ ଶୁଣା ଯାଉଛି, ଦେଖୁଛ ନା କେମିତି ଡାକିଦେଲେ ବୁଧରୁ ଆସିବ କହିଲା, ସେ ଶୁଣି ପଇଲା। ଯାଜପୁର ଶୁଣି ପାଇବେ।
ଏଠି ଛୁଙ୍କିଲା ସେଠି ଶୁଣାଯିବ ବାସ୍ନାଟା।
ଭାଇ।
ନା, ଡାଲି ଛୁଙ୍କିଲା ସେଠି ଶୁଣା ବାସ୍ନାଟା ଯାଉଛି। ଇସ୍, କି ସଜ ତମର!
କି କରିବ, ମୋର ସାଙ୍ଗେ ଜାଣି ପଡ଼ିଲା, ତାର ଦୁଃଖ ହେଇଗଲା।
ବାପା କହୁଛନ୍ତି ମୋ ସହିତ ଯାଇପାରୁନି ନା, ତାର ବହୁତ ଦୁଃଖ। ମାକୁ ଆଜି ଜଲ୍ଦି ଭରିକି ପଠେଇଦବ ବୋଧେ ନା? ତାର କଲର ଛାଡ଼ିନି ଦେଖ ମୁଣ୍ଡରୁ। ଏମିତି କଳା ଚୁଟି କାହାର ଅଛି ନା ତମ ଇଏରେ, ଗାଁରେ ମା ଭଳିଆ? ଦେଖ କେତେ କଳା ଚୁଟି। ବିନା କଲର ଏତେ କଳା ହେଇଛି ଦେଖ, ତଳେ ବି ଲାଗିଛି। ଏତେ କଳା ହେଇଯାଇଛି, ମାନେ ଚୁଟିରୁ କଲର ଛାଡ଼ିକି ତଳେ ଲାଗିଯାଉଛି, ଏତେ କଳା ତାର, ବୁଝିଲ? ତମ ଶାଶୁ କିଛି କହିବନି? ଏ ତା ବାପା ଘରକୁ ସେ ଯାଉଛି। କୁନୁ କହୁଛନ୍ତି ମାକୁ ଆଜି 11ଟା ଯାଏଁ ରଖେଇବା। ମୋ ପାଇଁ ପରଟା ତିଆରି ହେଉଛି। ଘିଅଟା ରଖିଥାଅ, ତମେ ହିଁ ଖାଲି ଚାଟିବ ନା, ଆମକୁ ଆଉ ଖୁଆଉନା ତମେ।
ଘେରେ ଖାଇବି ତମେ।
ଦେଲେ ଖାଆନ୍ତୁ ନାଇଁ ନା, ଆଉ ଦେଇଦେଲନି, ତେଲରେ କାମ ଚଳେଇଦେବ। ଆଉ ଘିଅଟା ରଖିଥାଅ, ତମକୁ ନହେଲେ ଥଣ୍ଡା ବଢ଼ିଯିବ ତମର।
ତୁମେ କଣ ପାଇଁ ଡେଲି ଡେଲି ପରଟା ଖାଉଛ?
ମତେ ଭଲ ଲାଗୁଛି।
ଭଲ ଲାଗେ ଆମକୁ କିନ୍ତୁ ଭଲ।
ଗୋଟେ ହିଁ ଦେଖ, ଏତେ କଞ୍ଜୁସଣି, ଗୋଟେ ହିଁ ଦେଖୁଛନ୍ତି।
ଆରେ ଗରମ ଗରମ ଦବୁ ନା।
ଆଚ୍ଛା, ଗରମା ଗରମ ଦେବ ତ ଚାଲ। ସପଟା ବି ନିଜେ କାଢ଼ିବାକୁ ପଡ଼ିବ, ଦେଇପାରିବେନି। ମାନେ ଅତିଥି ଦେବ ଭବ ତମେ କରିପାରିବନି।
ତୁମେ ତ ଅତିଥି ନୁହେଁ।
ତମ ହାଇଟ୍ ବଢିଗଲା କି?
ନା ତ।
ପଇ ଦେଖ କୋଉଠି, ଆଉ ତମେ ବିନା ଚେୟାର ଆସିଛ କି? ପହଞ୍ଚି ପାରିବ? ହଁ, ଚେୟାରଟା ଆଣୁନ, ମୁଁ ଆଣୁଛି ର।
ମୁଁ ଆଣୁଛି, ମୁଁ ଆଣୁଛି।
ମୁଁ ଆଣୁଛି ର। ଚେୟାର ନ ନେଇକି ଯାଇଛନ୍ତି ପଇ ଚଢ଼ିବାକୁ। ଦେଖ ନା, ମୋ ହାତ ପାଉନି ପା। ସେଠି କ'ଣ ଅଛି? ତୁମ ଚେୟାର ନିଅ। ମାଲ ଭେଣ୍ଡି ଫଳିଛି। ଆଚ୍ଛା, ବଡ଼ ବଡ଼ ହେଇଯାଇଛି ବୋଧେ ନା? ହଁ, ଠିକ୍ ତ ହେଇଛି। ଆଉ ଦୁଇଟା ମିଳିଲା।
କୋଉଠି? କାଇଁ, କୋଉଠି?
ଉପରେ କ'ଣ ତଳି ଫଳି କଲେ ଉଠୁଥିବ, ମଞ୍ଜି ଫଞ୍ଜି ଚଢ଼ିଦେମି ବୋଲି ଯାଉନି। ସେପଟେ ବି ବୁଲିକି ଗଲେ ଯାଇ ହବ।
କୋଉଠି ଯା? ସେଇଠି? ହଁ, ସେଇଟା, ହଁ, ସେଇଟା ମୁଁ ଆଣି ଦଉଛି ର।
ନା, ତମ ଉପରେ ଭରସା ନାହିଁ।
ବୋଉ, ଆଜି ଝୁଡ଼ଙ୍ଗ ତ ବହୁତ ସାରା ହେଇଛି। ହଁ, କଣ ଝୁଡ଼ଙ୍ଗ ତ ବହୁତ ସାରା ହେଇଛି। ଏଇ ପା ମୋଟାଟା ଗୋଟେ ଏଇଟା। ଆଉ ସେପଟେ ଗୋଟେ ଆଣୁନ, ମୋଟା ମୋଟା ଗୋଟେ। ହଁ, ସେ ଗୋଟେ ଆଣୁନ। ଜହ୍ନିଟା ବି ନେଇଯିବା। ହେଁ, ନା ନେବାନି ଏଇଟା?
ଜହ୍ନି ଏଇଟା ନବା ନା ଉପରେ ଯୋଉଟା ଅଛି ସେଟା ନବା?
ଏଟା ଗୋଟେ ବଡ଼ ହବ, ଆଉ ଟିକେ ବଡ଼ ହବ, ଆଉ ଟିକେ ବଡ଼ ହବ।
ଆଉ ଗୋଟେ ବି ଜହ୍ନି ସେଠି ହେଇଛି ନା ଗୋଟେ ହିଁ ହେଇଛି?
ଏଇ ଗୋଟେ ହିଁ ହେଇଛି ପା। ହଁ, ସେଇଟା ଗୋଟେ ବଡ଼ଟେ ନେଇଯିବ ନା ନାଇଁ?
ନା, ଆଉ ନାହିଁ, ଏତିକି ଅଛି। ଆଉ ଟିକେ ଆଉ 2 ଦିନ ଗଲେ ଇଏ ବଡ଼ ହେଇଯିବ, ତାକୁ ନବା।
ହଁ, ଏପଟେ ବି ନାହିଁ।
ବାଡ଼ିରେ ବି ହେଇଥିବ।
ହଁ, ସେଇଟା ଗୋଟେ ଅଛି।
ପୋକ ଲାଗିଯାଉଛି ଏଥିରେ।
ହଁ, ତ ଦେଖନ୍ତୁ, ଏଇଠି ଗୋଟେ ଆମର ଜହ୍ନି ହେଇଛି। ଦେଖ, ତଳିବା କେମିତି?
ମୁଁ ଭାବୁଛି ତମେ ଚେୟାର ଉପରେ ଚଢିକି ସେଇ ଆଙ୍କୁଡ଼ାରେ।
ହଁ, ତ ଲଟିଟା ପୁରା ଟାଣି ହେଇଯିବ।
ହଁ, ଇଆଡ଼କୁ ପଳେଇ ଆସିବ ଲଟିଟା।
ହଉ, ନିଅ। ତମେ ତ ଗେଡ଼ି ଲୋକ, ଉଠି ପାରିବନି ଆଉ। ନିଅ।
ତମେ ଡେଙ୍ଗା ଲୋକ, ଯାଅ ଚଢ। ଦେଖିକି ଏଠି ନିଅ।
ଛୋଟ ବାଡ଼ି ନାହିଁ?
ଛୋଟ, ହଁ, ଅଛି ଅଛି ଅଛି। ହୁଁ, ଦେବି ମୁଣ୍ଡରେ ପାହାରେ।
ମୁଁ ଛାଡ଼ିଦେବି।
ପାଗ ବି ଆଜି ବହୁତ ବଢିଆ ହେଇଛି।
ପୁରା ଚିପି ଯାଇଛି କୋନ।
ଟେକି ଦିଅ ତାକୁ, ହଁ।
ଏଟା ଖପରା ଭାଙ୍ଗିଯିବ।
ଖବର ଏ ଲଟିଟାକୁ ଟେକି ଦିଅ ନା, ଲଟିଟା ଟେକି ଦିଅ।
ନା ତ ଲାଗିଯାଇଛି।
ଏଇଟା ନେଇ କାଟୁଆ।
ଏ ମା।
ତମେ ଖାଇବନି କି ପୋଇ?
ଏନା କେତେବେଳେ ପୁଆ ଖାଇବି?
ଭାତ ଖାଇଲା ବେଳେ ଖାଇବ, ମୁଁ କରିବିନି ପୋଇ।
ମା।
ହଁ।
ଖପରା ଉପରେ ଲାଗିଯାଇଛି।
ମତେ କହୁଥିଲେ।
ନା, ମୁଁ ପାରିଥାନ୍ତି ଯଦି କାଳେ ଯଦି ଏପଟ ସେପଟ ହେଇଯାଇଛି ଖପରାଟା, ମତେ ଗାଳି ଦେବେ।
ଆଚ୍ଛା।
ଆମର।
ତ ବର୍ତ୍ତମାନ ମା ଯାଇଛନ୍ତି। ଗୋଟିଏ ଜହ୍ନିକୁ ଦେଖିବା କେତେ ଜଣ ପାରିବେ।
ତଳୁ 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 ମାର, ତଳୁ ମାର।
ପଶି ଯାଇଛି ଏଠେ।
ହଁ, ସେଟା ପଶିକି ବଡ଼ ହେଇଛି।
ହେଇ, କଣ କରିବା ପୁଣି?
ସେଟା ସେ ବଡ଼ ହେଇଯିବ, ବିହନ ହେଇଯିବ ଆଉ କଣ।
ଆରେ, ଭାଙ୍ଗିଗଲା।
ସେ ବାହାରିବନି, ଏଟା ବାହାରିବନି। ଦେଖ ନା, ସେ ଚାପି ଯାଇଛି, ଦେଖ ସେଠି, ବୁଝିଲ?
ହଁ ତ।
ସେ ଚାପି ଯାଇଛି। ଆଉ ଯଦି ତାକୁ ଉଠେଇଦବ ତାକୁ ନା ଭାଙ୍ଗବାର ଥିଲା ଟୋଟାଲି ବିହନ ହେଇଯିବ ସେଟା।
ଗଡ଼ିଆ।
ହଁ ତ, ବିହନ ହେଇଯାଇଥାନ୍ତା।
ହଁ, ତୁ ଫାଳ ଆଣିକି କ'ଣଟା କରିବୁ?
ସେଇଟାକୁ କିଞ୍ଚି ଦିଅ ନା ଯଦି ହବ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି, ଝୁଡ଼ଙ୍ଗ ଆଉ ଜହ୍ନି ଫାଳେ, ତା ସାଙ୍ଗକୁ ଆମର ପୋଇ ତଳା ତୁଳି ହବ ଏବେ। ଆଣିବ ଆଗକୁ।
ବାଡ଼ିଟା ମତେ ଟିକେ ଦିଅ।
କୋଉ ବାଡ଼ି?
ଏଇ ବାପା ମା
ଦେଖିଲ? ହୁଁ, ଥାଉ, ସେ ଚଢ଼ିବ। ହେବନି, ହେବନି, ମୁଁ କହୁଛି ଯେ ହେବନି। ହଁ, ନା ନା ନା, ଉପରକୁ ଟେକ, ଉପରେ ଖାଲି ଅଛି। ହେବନି କହୁଛି ପା। ଗୋଟେ ଜହ୍ନି ପାଇଁ ତମେ ଲାଗନା ତା ସହିତ, ମୁଁ କହିଦେଉଛି। ହଁ, ସେମିତି ଟେକି ପାରିବ ହବ ଆଗକୁ ତ ହବ। ମାଳା କରି ପିନ୍ଧିଦିଅ ଦେଖି, ମାଳା କରିକି ପିନ୍ଧିଦିଅ ଦେଖି।
ଏ ମାଳାଟା ତମ ପାଇଁ ଆସିଛି।
ମାଳା ଗଳା।
ତମ ପାଇଁ ଆସିଛି।
ନା ତ ତମେ ଗଳାନି, ବେକରେ ଗଳାନି, ଗଳାନି ନା ଲୋ ନା। ଏର ଥଣ୍ଡା କୋଉଠି ପାଣିଟା?
କୋଉଠି ମାନେ ଗୋଟେ ବର୍ଷା ଅଛି ଯେ ଛୁଆ ବେଳେ ଚକା କରି କେମିତି ଗଣାନ୍ତି।
ହଁ। ହଁ, ଏତିକି ହେଇଯିବ କି ନା ମୁଁ
ପତ୍ର ଖାଲି ଦୁଇଟା ଆଣିବ। ଏତେ ବଡ଼ ହେଲାଣି, ହବନି?
ହଁ, ହେଇଯିବ ତ।
ଚକା ଭଲ ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ଦୂରରୁ ଦେଖ, ମୁଁ ଭଲ ଦେଖାଯାଉଛି?
ହଁ।
ନା ପୋଇ ଭଲ ଦେଖାଯାଉଛି।
ପୋଇ। ଏ ଦେଖନ୍ତୁ, କୋଉଠି ଫିଙ୍ଗୁଛନ୍ତି ତଳିଆ। ପୁରା ଆଣି ଆସିବନି କି ଲଟିଟାକୁ ନା କ'ଣ? ହଁ, ସେ ବଡ଼ ପତ୍ରଟା ନେଇ ଆସ।
ତମକୁ ସବୁବେଳେ ବଡ଼ ପତ୍ର ଉପରେ ଲୋଭ।
ଆଉ ଭଲ ଲାଗେ ପୁରା ନରମ ନରମ ଟିକେ, ମାନେ ଇଏ ହେଇଯାଇଛି, ବୁଢ଼ା ହେଇଯାଇଛି ଭଳିଆ ଲାଗୁଛି।
ହଁ, ବୁଢ଼ା ହେଇଯାଇଛି।
ଏଗୁଡ଼ା ଭଲ ଲାଗେ।
କଅଁଳିଆ କଅଁଳିଆ ଆଣିବ ଭଲ। କଅଁଳିଆ କଅଁଳିଆ ନେବି?
ନା।
ତମ ଲାଙ୍ଗୁଏଜରେ କଞ୍ଚି ପତ୍ର ଆଣିବି, ନେବି?
ଚଳିବ। ନା ମ, ଯୋଉଟା ହେଲେ ଭଲ ଲାଗିବ। ହେଇଯିବ, ବହୁତ ହେଇଯିବ। ହୁଁ।
ହେଲା। ଦେବିନି।
ଅଗଣାରୁ ଆମର ସବୁ ଆଣି ସାରିଲା ପରେ ଆମେ ପଳେଇ ଆସିଛୁ ବାଡ଼ିକୁ। ବାଡ଼ିରୁ ବୋଧେ କ'ଣ ନେବେ? କଲରା ନେବ କି ଆଜି? ନା ପା, ଏଇଟା ଗୋଟେ ବଡ଼ ହେଇଛି। ଦେଖନ୍ତୁ, ଏଠି ଗୋଟେ କଲରା ବଡ଼ ହେଇଛି ଆଉ ଏଇଟା ଗୋଟେ ବଡ଼ ହେଇଛି। ଦିଟା ବଡ଼ ହେଇଛି ପା ଏଗୁଡ଼ା। କଲରା ନେବନି ଆଜି?
ହଁ, ନେବ, ଦେଖିକି ନେବ।
ଏଇଟା
ଇଏ ଯୋଉ ସଜନା ଶାଗଟା ଇଏ ଶୋଇ ପଡ଼ିଛି ନା ଇଆଡ଼କୁ?
ହଁ, ଶୋଇ ପଡ଼ିଛି। ଉଠିବ, ଉଠିବ, ସେ ଉଠିବ। ସେ ବର୍ଷାରେ ଟିକେ ପବନରେ ତଳ ହେଇଯାଇଛି। ତା ପୁଣି କ'ଣ ଅଛି କି ଯୋଉଟାକୁ? କୋଉଠି ଅଛି ଦେଖ। ଆଚ୍ଛା, ଆଉ ଗୋଟେ ପାଇଁ ଆସିଛ? ଦଉନ। ଏ ତଳେ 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 ସେଟା ଲାଗିଛି ହାତରେ। ହେ ଧରିଛ ଯୋଉଟା ଗୋଟେ।
ଇଏ ଟିକେ ଇଏ କଲର ହେଇଛି, ତାକୁ ଟିକେ ଜଣା ପଡୁନି। ଟିକେ ଟାଇମ୍ ଦେଇକି ଯଦି ଦେଖିବ ଆରାମସେ, ତାହେଲେ ପାଇବ।
ହୁଁ, ଏଇ ଗୋଟେ ଛୋଟ ଛୋଟ ହେଇଛି।
ଏଗୁଡ଼ା ବି ହେଇଛି, ଦେଖି ଛୋଟ ହେଇଛି।
ଆମର ଏପଟେ ପାହାଡ଼ ଦେଖାଯାଉଛି, ହାଲକା ହାଲକା ପାହାଡ଼ ଦେଖାଯାଉଛି, ଦେଖନ୍ତୁ।
ଦେଖାଯାଉଛି?
ଟିକେ ଟିକେ ଏଇ ସେଇ ସିଧାରେ ଦେଖାଯାଉଛି, ଏଇ ସିଧାରେ।
ହଁ, ଦିନ ପରେ ମୁଁ ଦେଖିଲି।
ଖୁସିରେ ତେବେ ଆଜି ପଇସା ଖୁଆଇବ ନା କ'ଣ? ହେଇପା ଦିଟା ବଡ଼ ବଡ଼ ଦେଖା ଯାଉନି କି ତମକୁ ଏଗୁଡ଼ା?
ତମେ ତ ଦେଖିବା ଟାଇମ୍ ତ ଦିଅ, ମୁଁ ଆଗକୁ ଦେଖିଲିନି କଣ?
ଏ ଦେଖନ୍ତୁ, ଦିଟା ବଡ଼ ପଡ଼ିଥିଲା।
ମୁଁ ଲକିଟାକୁ ଉଠଉଛି ଉପରକୁ।
ଆଚ୍ଛା, ମାତ୍ର ଏତିକି ବାହାରିଲା ବାଡ଼ିରୁ, ଦେଖନ୍ତୁ।
ନା, ଆହୁରି ଏପଟେ ଅଛି।
ଏପଟେ ନାହିଁ, ଏପଟେ ଛୋଟ ଛୋଟ ଗୁଡ଼ା ଦେଖିଛି, ଛୋଟ ଛୋଟ ଗୁଡ଼ା।
ଆଉ ଟିକେ ବଡ଼ ହଉ।
କଦଳୀ ଗଛ ଦେଖନ୍ତୁ ଆମର, ଏଇଟା ପୁରା ପତ୍ର ପାଲିଗଲାଣି, ବାହାରିଗଲାଣି। ସେଇଟା କ'ଣ ହବ ଆମେ ଜାଣିପାରୁନୁ।
ଏଇଠୁ ହିଁ ଏଇଟା ବାହାରେ, ଏଇଠୁ।
ହଁ, ଏଟା ବି ବଞ୍ଚିଛି ଆଉ ସେଇଟା କ'ଣ ବଞ୍ଚିବ ନା ମରିଯିବ ସେ କିଛି ଜାଣି ହେଉନି। ଆପଣ ଯଦି ଜାଣିଥିବେ, ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ଗଛଟାକୁ ଦେଖେଇ ଦେଉଛି। ଏଇ ଟାଇପ୍ର ହେଇଯାଇଛି ତ ପଚି ଯାଇଛି ନା ବାହାରିବଟା କ'ଣ କିଛି ଜାଣି ହେଉନି ନା। ଆଉ ଏଇ ଦିଟା ଗଛରୁ ତ କୁନୁ ଆମର ଦିଟା ଖାନ୍ଦି ନେଇ ସାରିଲିଣି। ଦିଟା ଖାନ୍ଦି ନେଇକି ବିକ୍ରି ବି କରିଦେଲେନି 500 500 ଟଙ୍କା, 1000 ଟଙ୍କାରେ।
ମିଛ କଥା କୁହନା।
କ'ଣ ମିଛ କଥା କହନା?
ଠିକ ଅଛି, ଟମାଟୋ ଗଛ।
ଟମାଟୋ ଗଛ ଏଠି ଲଗେଇଛନ୍ତି, ଚଲ।
ଏଇଠି ଦିଟା ଝୁଡ଼ଙ୍ଗ ବାହାରିଛି ନା କଣ? ଦେଖୁନି ଦିଟା।
କିଏ ଜାଣିବ କୋଉ ଗଛ, ମୁଁ ଜାଣିନି। ହେ ଝୁଡ଼ଙ୍ଗ ନୁହଁ, ସେଗୁଡ଼ା ଲଗେଇଥିଲ କି?
ଏଇଠି ଏଇ ଦିଟା ଝୁଡ଼ଙ୍ଗ ମଞ୍ଜି ପଡ଼ିକି ଉଠିଛି। ଆଉ ଇଏ ହଉଛି ସୋଲା, ଯୋଉ ଇଏ ନୁହେଁ, ଯୋଉ ବୁଟ। ସେଇ ବୁଟ ଗଛ।
ଆଉ ବୁଟ ଖାଇବ ତେବେ ଆଉ ଚଲ, ଖୁସିର କଥା। ତମ ଶାଗ ଧର, ଗୋଟେ ନିଅ ତୁମ ସମ୍ପତ୍ତି। ମତେ ପକେଇଲି ହେଲା।
ହଁ, ତ ଆଜି ଆମର ଏତିକି ତୋଳା ହେଇଛି ବାଡ଼ିରୁ। ଆଉ କଲରା ତୋଳିବାର ଥିଲା ଯେ ଆଜି।
କଲରା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଆଉ ତୋଳୁନାହାନ୍ତି। ଏଇଟା ଏଇ ଲଟିଟା ଆମର ଛୋଟିଆ ଭେରାଇଟିର, ଆଉ ଏଇଟା ହେଲା ବଡ଼ ବଡ଼ ସାଇଜର ହୁଏ। ଚାଲ। ତ ଦେଖନ୍ତୁ, ବାଡ଼ିରୁ ଆମର ପୋଇ ଫୋଇ ଆଣି ସାରିଲା ପରେ କୁନୁ ବର୍ତ୍ତମାନ କାଟିବାରେ ବ୍ୟସ୍ତ। ମାନେ ଶାଶୁକୁ ପୁରା ପୋଇ ଶାଗ, ପୁରା ପୋଇ ଘାଣ୍ଟ ଖୋଇକି ବାପ ଘରକୁ ପଠେଇଦବ। ଆଁ? ଲୋ ମା, କି ପ୍ରେମ ତମର! ଇସ୍, ବୋଇତାଳୁ ବାଣିକି କାଟିଦେଲେନି ଚାରିଟା ପିସ୍, ଦିଟା ମୋର, ଦିଟା ନାଇଁ, ଗୋଟେ ମାର, ଗୋଟେ ବାପାର, ଗୋଟେ ମାର ଆଉ ଗୋଟେ କୁନୁର ନା। ପୋଇ ସାଙ୍ଗକୁ ଝୁଡ଼ଙ୍ଗ ଆଉ ବୋଇତାଳୁ ଘାଣ୍ଟିଅ, ଘାଣ୍ଟିଅ କହୁଛି, ଘାଣ୍ଟ। କେମିତି ଲାଗୁଛି ତେବେ ପୋଇ ଘାଣ୍ଟ ଖାଇକି, ଏସବୁ କାଟିକି, ପୋଇ କାଟିକି ତମକୁ କେମିତି ଫିଲ୍ ହେଉଛି?
ଥଣ୍ଡା ଥଣ୍ଡା ହେଁ?
ବର୍ଷା ପାଣି ପଡ଼ି ଟିକେ ଟିକେ ଲାଗୁନି, ନହେଲେ ବେଶୀ ଥଣ୍ଡା।
ଆଚ୍ଛା, ମଞ୍ଜି ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ କେତେ ମସ୍ତ ମଞ୍ଜି ହେଇଛି। ହଉ, କାଟ ତମେ, ଆମେ ଜଗିଛୁ କେତେବେଳେ ଖାଇବୁ। ହେଲା, କାଟି ଛାଟିକି ଘାଣ୍ଟି ଘାଣ୍ଟି ଫାଣ୍ଟିକି ଦିଅ ଆମକୁ ଆଉ।
ଖାଇବ?
ହୁଁ। ସଜେଇକି ପୁରା ସୁନ୍ଦର କରି ପଠେଇବ ତମ ଶାଶୁକୁ ନା? ହୁଁ, ନଜର ଲାଗିଯିବ ଯଦି।
ବାପ ଘରକୁ ଯିବ ଯେବେଳେ କହିବେ ବୋହୂଟା ଦେଖିବା କଣ ପିନ୍ଧେଇକି ବାହାର କରିଛି, କଣ ସଜ କରିଛି, କେମିତି କଣ ସଜ କରିଛି।
ହଁ ନା, ତ ଭରେଇ ଦିଅ ସେ ଝଲମଲି ଶାଢ଼ୀଟା। ଏ ବାହାଘର ସେଟଟା ତମର ଟକୁଥିବ, କିଏ ଆଇଲା ଲୋ? ଆସିଗଲେ ତୁମର ହଜବେଣ୍ଡ ଗୋଡ଼ରେ ବି। ଦେଖନ୍ତୁ, ବର୍ତ୍ତମାନ ହେଇଛି ଦିନର 10:30, ଆଉ ଆମର କୁନୁ ଖାଇଲେଣି। ସକାଳୁ ଖାଇନ କି କିଛି? ସକାଳୁ ଖାଇନ କି କିଛି? କଣ ଖାଇଥିଲ? ଗାଧେଇନ ନା ଆଜି ବି? ଏମିତି ପାଗ ବୋଲିକି କାଲି ବି ଗାଧେଇ ନଥିଲେ, ଆଜି ବି ଗାଧେଇ ନଥିଲେ। ତାଙ୍କ ପାଇଁ ମତେ ଗାଧେଇବାକୁ ପଡୁଛି, ପୂଜା କରୁଛି ମୁଁ। କଣ ଖାଉଛ? ଏଇ ଏତିକି ବଡ଼ ଭାତ, ଏତିକି ବଡ଼ ଭାତ କଣ ଖାଉଛ?
ଜମା ବାସ ଜଲ୍ଦି ଖାଇବି।
ହୁଁ, ହଁ ବୈଶା, ହଁ, ସେଟା ରାତିରେ।
ବହୁତ ପେଚ ପେଚ ନାଇଁ କରେ।
କଣ ଖାଉଛ? ଏଗୁଡ଼ା କଣ, କୋଉ ଭାତ?
ଅରୁଆ ଭାତ, ପୋଇ ଘାଣ୍ଟ, ମିକ୍ସଚର ଆଉ ଘିଅ।
ହଁ, ଘିଅଟା ତ ଥିବ, ସେଥିପାଇଁ ଥଣ୍ଡା ଲାଗୁନି ତମକୁ। ଆଉ ଦେଖ, ତମେ ଗରମ ପାଣିରେ ଗାଧଉଛ ବୋଲିକି ତାକୁ ଗାଧୁଆ ଧରାଯାଏ ନା ଆମ ପଟେ, ବୁଝିଲ? ଟାଙ୍କି ପାଣିରେ ପୁରା ମାନେ କୁଳୁ କୁଳୁ ଥଣ୍ଡା ପାଣି ଥିବ। ହଁ, ଝିଅଟା ଯାଉ ଗାଧେଇଛି, ବୋଉଟା ଯାଉ ଗାଧେଇଛି।
ମୁଁ କେହି ନ କୁହନ୍ତୁ, ମୁଁ ଗାଧେଇ ଦେଇଛି।
ହଁ ନା।
ମା ତାଙ୍କର ଖାଇକି ବାହାରି ସାରିଲେଣି, ମୁଁ ଆଉ ରହିନି, ମୁଁ ବି ଖାଇଦେଲି, ଦି ଜଣ ଯାକ ପଳେଇବି ବାପା ଘରେ।
ହଁ ନା, ତମେ ସେପଟେ, ତମ ଉତ୍ତରକୁ, ମା ଦକ୍ଷିଣକୁ।
ତ ଫାଇନାଲି ମା ମତେ ଦଉଛନ୍ତି, ତାଙ୍କ ସିନ୍ଦୁକରୁ ବାହାରିଲା ଗୋଟିଏ ରୂପା, ଏଗା ପିନ୍ଧିବ। ହଉ, ମୁଁ କହିଲି ଏଗା ପିନ୍ଧ। କି ତମେ କାଇଁ ପିନ୍ଧୁଛ?
ଗଳିବନି।
ଭଲ ହେଇଛି। ଇଏ ଆମର ରୂପାର ଗୋଡ ମୁଦି, ଝୁଣ୍ଟିଆ ୟାକୁ କୁହନ୍ତି। କଣ କୁହନ୍ତି ୟାକୁ, ମୁଣ୍ଡି ନା ଝୁଣ୍ଟିଆ?
ମୁଦି ବି କଣ, ଝୁଣ୍ଟିଆ ବି କଣ।
ତେ ଯାହା ପାରିଲା।
ଏଇଗୁଡ଼ା ମାର ତାର ଫେଭରେଟ।
ଦେଖାଅ ଟିକେ।
ଦେଇଥିଲା।
ରୂପା।
ନା।
ହୁଁ, ବଢ଼ିଆ ହେଇଛି ତ। ତମେ ଯୋଉଟା ତମକୁ ଦିଆ ହେଇଥିଲା ଯୋଉ ଧନତେରସରେ, ସେଟା ପିନ୍ଧିଯିବ?
ପିନ୍ଧୁଛୁ ପରା।
ଆରଟା ଯୋଉ ବଡଟା।
ନା ନା, ସେଟା ନାଇଁ ପିନ୍ଧିବି।
କାହିଁକି?
ବାହାଘର ଯାଉଛି, ପିନ୍ଧିବି।
ବାପ ଘରେ ଯାଉଛ, ସବୁଠାରୁ ବଡ ଖୁସି, ଆଉ କଣ?
ଦେ, ଏଟା ରଖିଦେବି ନା ପିନ୍ଧିବ ସେଟା?
ନାଇଁ।
ଅଛି ତ ଘରେ, ପିନ୍ଧିବ କଣ?
ହୁଁ। ଦେଖନ୍ତୁ, ବର୍ତ୍ତମାନ ମାଙ୍କ ସିନ୍ଦୁକରୁ ଆଣିଛନ୍ତି ଏତେ ଗୁଡ଼ିଏ ରୂପା। ତୁମେ ଆଜି କୋଉଟା ପିନ୍ଧିକି ଯିବ?
କିଏ?
ମୁଦି।
କାଇଁ ମୁଦି? ଏ ପିନ୍ଧିଛି।
ଅଳତା ଲଗେଇବନି?
ହଁ।
କାହିଁକି?
ନା, କିଏ ଯାଉଛି ବର୍ଷିକିଆ।
ବାପ ଘରକୁ ଗଲେ ଅଳତା ଲଗେଇକି ଯାଆନ୍ତି। ଚାଲ, ମୁଁ ଲଗେଇଦେବି।
ବର୍ଷିକିଆ ଯାଉଛି, ନାଇଁ ପିନ୍ଧିବି। ସେଇଠି।
ହଉ, ତ ମା ବର୍ତ୍ତମାନ ଆଉ ଟିକେ ସମୟ ପରେ ବାହାରିବେ।
ଦେଖନ୍ତୁ, ମାକୁ ପ୍ଲସ୍ ଆଣିକି ସଜାଡୁଛନ୍ତି। କାହିଁକି ତମେ ଏତେ ଲାଜ କାହିଁକି? ମା ଦେଖନ୍ତୁ, ପୁରା ଚକ ଚକ ହେଇକି ଯାଉଛି, ଜଳ ଜଳ ପୁରା ଗ୍ଲେଜିଂ କରୁଛି ମା ଆଜି, ନା କଣ? ଆଉ କଣ ଆହୁରି ସଜେଇ ଦଉଛନ୍ତି, ଆହୁରି ବଢ଼ିଆ ଲାଗୁଛି ମା। ଦେଖିକି ନଜର ନା ଲାଗୁ, ମାକୁ କଳା ଟିକେ ଟିକେ ଲଗେଇ ଦିଅ। କଣ କଳା ଟିକା ଟିକେ ଲଗେଇ ଦିଅ। ହଁ, ପାଉଁଜି ଖଣ୍ଡି ନଦବ। ଦେଖ, ଦେଖିକି ଗୋଟେ ଆଣିଛ ତ ପ୍ଲସ୍, ମାନିବାକୁ ପଡିବ। ସବୁ କାମରେ ଲାଗିଯାଉଛି ତମର, ରୋଷେଇ କାମ, ଇଲେକ୍ଟ୍ରିକ କାମ, ସାଜସଜା କାମ, ସବୁରେ। ହଁ, ଥକିଗଲ? ହଁ, ଯାଉ ଯାଉ ତ ଆହୁରି ଥକିଯିବ।
ମାଙ୍କ ପାଦ ଏଇନି ମାଟିରେ ଲାଗିବନି, ମା ଖାଲି ଦୌଡ଼ିବେ। ଆଉ ଦେଖ, ହଁ ତ ଗଳିବନି, ଯଦି ଗଳିବେ ପଛପଟ ଗଳିବ କି ଗଳିବ।
କଣ ହେଇଥିଲା ମାର ପାଉଁଜି?
ଆରେ, ସେ ପାଉଁଜି ଯୋଉ ହୁକଟା ନୁହେଁ କି, ସେଇଟା ଟିକେ ଟାଇଟ୍ କରିଦେଇଥିଲି।
ହଁ। ଆଚ୍ଛା।
ଏଠୁ ତ ଗଳିବନି, ଆଉ ସେଇଠୁ ଯଦି ପଛପଟୁ ଗଳିଯିବ, ଗଳିବନି। ମୁଁ ଏତେ ଟାଇଟ୍ ମୁଁ କରିଛି।
ବାପା ସେପଟେ ରେଡ଼ି। ବାପା, ବସ୍ରେ ଯିବ ନା ବାଇକ୍ରେ ଯିବ? ସେ କେଉଁ ବସ୍ରେ?
ଲକ୍ଷ୍ମୀ ବସ।
ଲକ୍ଷ୍ମୀ ବସ୍। ଆଚ୍ଛା, ଯେହେତୁ ଚାଲିଛି ତ ତାର ଫାଇଦା ଉଠେଇବା କଥା।
ଯାଉଛ?
ଗାଡ଼ିରେ ଗଲେ ନା 50 ଟଙ୍କା ତେଲ ସରିବ, ଏଇଟା 5 ଟଙ୍କା।
ଆଚ୍ଛା, 50 ଟଙ୍କା ଲାଭରେ ରହିଲୁ ଆମେ।
ସମୁଦ୍ରଙ୍କ ବସରେ ବସି ଯାଉଛନ୍ତି।
ହଁ, ଆଚ୍ଛା, ସମୁଦ୍ରଙ୍କ ବସ୍ରେ, ସମୁଦ୍ରଙ୍କ ନାଁର ବସ୍ ନା ମା?
ମୁଁ ଜାଣିନି ଆଜି।
କାଶ୍ମୀର ମା ପ୍ଲାଷ୍ଟିକ ନେଇକି ଯାଉଛି ବାବା।
ମୁଁ ଜାଣିନି।
ହଁ, ତାଙ୍କ ମା ନାଁ ପରା ଲକ୍ଷ୍ମୀ ରାଣୀ ନା କୁନୁ?
ଜୁତା ମୋର।
ମା କହିଲା ଆଉ ବାଇକ୍ରେ କାହିଁ ଯିବି, ମୋ ସମୁଦ୍ରଙ୍କ ନାଁ ଲକ୍ଷ୍ମୀ, ଆଉ ତେଣୁକୁ ଲକ୍ଷ୍ମୀ ବସ୍ରେ ଯିବି ଆଉ ନା ଲକ୍ଷ୍ମୀ ନାଡ଼କୁ କାହିଁ ତଳେ ପକେଇବି।
ବାପ ଗାଡ଼ିରେ।
ଶସ୍ତା, ସୁନ୍ଦର, ମଜବୁତ।
ଏବେ ଟିକେ ଦେଖେ।
ବାহ, ଚଦର ଭିତରେ ମଫଲର।
ବହୁତ ଶୀତ।
ବହୁତ ଲାଜ ପଳଉଛି ଦେଖ ତ।
କୁଆଡେ ଯାଉଛ ତମେ?
ଧର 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 ଧର।
କୁଆଡେ ଯାଉଛ ତମେ? କୁଆଡେ ଯାଉଛ? କୋଉଦିନ ଆସିବ, ମୋ ପାଇଁ କଣ ଆଣିବ ବାପ ଘରୁ କୁହ।
କୁହ, କଣ ନେଇକି ଆସିବ?
ପଖାଳ, ଚିଙ୍ଗୁଡ଼ି ଶୁଖୁଆ।
ପୁରୀ ଚାରିଟା ଆଣି ଦେଇଥିବ।
ଆଇଁଷ ଖାଇବନି ସେଠି ଯାଇକି। ଆଉ ତୁମେ ନ ଯାଅ ଆଜି। ଆଉ ଶୁଣ, ବାପ ଘରେ ଯାଉଛନ୍ତି, ମୋ ପାଇଁ ବେଶୀ ବେଶୀ ଜିନିଷ ଆଣିଥିବ। କମ ଆଣିଲେ ମୁଁ ରଖିବିନି।
ଦାଣ୍ଡରୁ ଫେରେଇ ଦବନି।
ମା ଯାଉଛନ୍ତି ବାପର କୁଆଡେ?
କୁଆଡ଼େ ଚାଲିଲ?
ବାପର
ଏଠୁ ଯିବ ବାଇକ୍ରେ?
ମା, ସତରେ ବୁଧବାର ଦିନ ଆସିବ?
ନା, ଆମ କାଲି ପଳେଇ ଆସିବ। ବାପା କାଲି ଯିବ ପା, ନେଇକି ଆସିବ।
ଆଇରେ ବସିବି ନା।
ଯାଅ, ଟାଟା।
ବ୍ରସ୍ ପାତିଆ ନେଇଛ ନା ମା?
ମା ଚାଲିଲା ଏଇଠି ବାଇକ୍ରେ ବସି ବସି। କୁନୁ ଯୋଉଠି ବାଇକ୍ରେ ବସନ୍ତି। ବାପା ଯାକ ସେଠି ଜଗୁଛନ୍ତି, ମା ତାର ଯା ଯା ଯା, ଯିବୁ ଯା ଯିବୁ, ବସ୍ ପଳେଇବ। ତ ମା ତ ତାର ପଳେଇଲା। ମା ଗଲା ଆକ୍ଚୁଆଲି ବାପା ସହିତ ଆମର ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ସେ ଲକ୍ଷ୍ମୀ ବସ୍ରେ ଯିବ। ଲକ୍ଷ୍ମୀ ବସ୍ରେ ଗଲା ପରେ ମାମୁଁ ଆସିଥିବେ ଛକକୁ, ପୁଣି ମାଆଙ୍କୁ ମାମୁଁ ନେଇକି ଯିବେ। ଆଗରୁ ପ୍ଲାନ୍ ଥିଲା ଯେ ମୁଁ ନେଇକି ଅଧା ରାସ୍ତା ଛାଡ଼ିଦେବି, ସେପଟେ ମାମୁଁ ଆସିଥିବେ ଆଉ ମାମୁଁ ସେଠୁ ନେଇକି ଯିବେ। ଆଉ ପରେ ମା ଆକ୍ଚୁଆଲି ପ୍ଲାନ୍ ବନେଇଲା ଯେ କି ମୁଁ ଲକ୍ଷ୍ମୀ ବସ୍ରେ ପଳେଇବି,